ତମ ବ୍ୟବହାର ଦେଖିକି ମତେ ତମ ଉପରେ ଘୃଣା ଆସୁଛି।
ଅଞ୍ଜଳି, ମୁଁ ଯାହା ଯାହା କହୁଛି ସେସବୁ ସତ, ମୋ କଥା ବିଶ୍ୱାସ କର।
ତମକୁ ମୁଁ ମୋ ନିଜଠାରୁ ବି ଅଧିକ ବିଶ୍ୱାସ କରେ। ଏମିତି କିଛି ବି କାମ କରନି ଯୋଉଥିରେ କି ମୋ ଭଲ ପାଇବା ତମ ପ୍ରତି ଘୃଣାରେ ବଦଳିଯିବ। ଭଲ କଥା ଶୁଣି ମଣିଷମାନେ ବଦଳି ଯାଆନ୍ତି, ଭଲ ବାଟକୁ ବି ପଳେଇ ଆସନ୍ତି। ହେଲେ ତମ ଭଳି ମଣିଷମାନେ ବଦଳନ୍ତିନି, ଏଇଟା ମୁଁ ବୁଝିସାରିଛି।
ଅଞ୍ଜଳି, ସେମିତି କିଛି ବି ନୁହଁ।
ଆଉ କିଛି ବି କୁହ ନା। ମିଛ କହିକି ମତେ ମନେଇବାକୁ ଚେଷ୍ଟା କରନି।
ଅଞ୍ଜଳି, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, ଥାଉ। ମୁଁ ତମ କଥା ବହୁତ ଶୁଣିଲି, ବହୁତ ବୁଝିଲି, ଆଉ ପାରିବିନି। ତମେ ଅର୍ଜୁନକୁ କ୍ଷମା କରିଦିଛ ବୋଲି କହି ଆରାଧ୍ୟା ଓ ମୋ ଆଗରେ ତମେ ନାଟକ କଲ। ଆମ ଦି ଜଣଙ୍କୁ ତମେ ବିଶ୍ୱାସ ଦେଲ, ଆମ ପୁରା ପରିବାର ଆଗରେ ତମେ ଅର୍ଜୁନକୁ କ୍ଷମା ମାଗିବାର ମିଛ ନାଟକ କଲ। କାହା ପାଇଁ, କାହା ପାଇଁ ଏସବୁ ନାଟକ ତମେ କରୁଛ? ଆରେ, ତମେ ଯୋଉ କାମ କରୁଛ ସେଇଟା ପାଇଁ ତମର ଟିକେ ବି ଅନୁତାପ ନାହିଁ। ଓଲଟା ତମେ ଅର୍ଜୁନଙ୍କ ନାଁରେ ଅଭିଯୋଗ ଆଣୁଛ। ତମ ବ୍ୟବହାର ଦେଖିକି ମତେ ତମ ଉପରେ ଘୃଣା ଆସୁଛି।
ଅଞ୍ଜଳି, ମୁଁ ଯାହା ଯାହା କହୁଛି ସେସବୁ ସତ, ମୋ କଥା ବିଶ୍ୱାସ କର।
ତମକୁ ମୁଁ ମୋ ନିଜଠାରୁ ବି ଅଧିକ ବିଶ୍ୱାସ କରେ। ଏମିତି କିଛି ବି କାମ କରନି ଯୋଉଥିରେ କି ମୋ ଭଲ ପାଇବା ତମ ପ୍ରତି ଘୃଣାରେ ବଦଳିଯିବ।
ଅଞ୍ଜଳି, ଅଞ୍ଜଳି।
ଆଉ ଗୋଟେ କଥା ମନେ ରଖ, ତମେ ହଉଛ ସବୁଦିନ ପାଇଁ ମୋ ପାଇଁ ଶତ୍ରୁ। ଆଉ ଏବେ ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି ରାଜୀବ, ଦେଖିବ ତମେ କେବେ ବି ଉପରକୁ ଉଠି ପାରିବନି।
ଶୁଣ ଅର୍ଚ୍ଚନା, ପ୍ରକୃତ କଥା ହେଉଛି ଆଜି ହୋଟେଲ ଓପନିଂ ଅଛି, ଆଉ ତୋ ଭିଣେଇ ରାଜୀବ ଆମକୁ ପ୍ରଥମେ ଡାକିଥିଲେ। ସେଇ ହିସାବରେ ଆମେ ହୋଟେଲ ଓପନିଂକୁ ଯିବା କଥା। ହେଲେ ଜଗଦୀଶ ମୋତେ ଯେଉଁ ହିସାବରେ ବାଧ୍ୟ କଲା, ସେଇଥିପାଇଁ ମୁଁ ଅର୍ଜୁନଙ୍କ ଦୋକାନକୁ ଯାଉଛି।
ହେଲେ ବାବା, ରାଜୀବ ଜିଜୁ ତ ଆମ ସମସ୍ତଙ୍କୁ ଅର୍ଜୁନ ଜିଜୁଙ୍କ ଦୋକାନକୁ ଯିବା ପାଇଁ କହିଛନ୍ତି ନା?
ସେଇଟା ତ ତାଙ୍କ ବଡ଼ପଣ। ସେ କହିଲେ ବୋଲି ଆମେ କ'ଣ କେହି ତାଙ୍କ ପାଖକୁ ଯିବାନି? ଶୁଣ, ମୁଁ ସହରକୁ ଯାଉଛି, ଆଉ ତମେ ତିନି ଜଣ ହୋଟେଲକୁ ଯାଅ, ହେଲା?
ଠିକ ଅଛି ବାବା। ଚାଲ ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।